ରାଉରକେଲା ଆଇନ ମହାବିଦ୍ୟାଳୟରେ ବନ ମହୋତ୍ସବ କାର୍ଯ୍ୟକ୍ରମ। ରାଉରକେଲା ଆଇନ ମହାବିଦ୍ୟାଳୟଠାରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଡକ୍ଟର ବିଭୁରଞ୍ଜନ ପଟ୍ଟନାୟକଙ୍କ ଆବାହକତ୍ୱ ତଥା ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ଡିଏଫ୍ଓ ଯଶୋବନ୍ତ ସେଠୀ, ରାଉରକେଲା ବାର୍ ଆସୋସିଏସନର ସଭାପତି ସଦାନନ୍ଦ ସାହୁ, ଉପସଭାପତି ରାଜକିଶୋର ପ୍ରଧାନ, ସମ୍ପାଦକ ଦେବେନ୍ଦ୍ର ତନ୍ତ୍ରୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ କଲେଜ ପରିସରରେ ବୃକ୍ଷରୋପଣ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପରିଚାଳନା ସମିତିର ସଞ୍ଜୀବ ମହାନ୍ତି, କାଶୀନାଥ ପଣ୍ଡା, ଛବି ମହାନ୍ତି, ଏମ୍.ଡି. ରଫିକ, ପ୍ରଶାନ୍ତ ସେଠୀ, ଜ୍ୟୋତି ଟେଟେ, ସନ୍ତୋଷ ନାୟକ, ଆଲୁମନି ଆସୋସିଏସନର ସମ୍ପାଦକ ତ୍ରିଲୋକନାଥ ପାଣ୍ଡେ, କୁଞ୍ଜବିହାରୀ ରାଉତ, ସୁଦାମ ଦାସ, ଗିରୀଶ ମହାପାତ୍ର, ଆନନ୍ଦଚନ୍ଦ୍ର ମହାନ୍ତି, ମନୋରଞ୍ଜନ ଦାସ, ଦେବବ୍ରତ ପଟ୍ଟନାୟକ, ଦେବାଶିଷ ମହାନ୍ତି, ଚଣ୍ଡୀ ଷଡ଼ଙ୍ଗୀ, ଗଣେଶ ପ୍ରଧାନ, ତାରିଣୀ କିଙ୍କର ଦାସ, ସୁରେଶ ମାଝୀ, ବବିତା ମହାପାତ୍ର, ରାମ ପଟ୍ଟନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପିକା ଡକ୍ଟର ସମ୍ପାଦିକା ମହାନ୍ତି, ଡକ୍ଟର ପ୍ରଜ୍ଞା ପରମିତା ପଣ୍ଡା, ଅଧ୍ୟାପକ ତନ୍ମୟରାଜ ପାଢ଼ୀ, ଅଧ୍ୟାପକ ଡକ୍ଟର ଦିବ୍ୟେନ୍ଦୁ କୁମାର ପଣ୍ଡା, ମନୋରଞ୍ଜନ ମହାନ୍ତି, ଲକ୍ଷ୍ମୀପ୍ରିୟା ସାହୁ, ସୁଜାତା ନାୟକ, ଅକ୍ଷୟ ଦାସ, ଆୟୁଷ୍ମାନ ସାହୁ, ହୃଦୟରଞ୍ଜନ ମହାନ୍ତି, ଦେବକୀ କାରୁଆ, ରବୀନ୍ଦ୍ର ବାଲମୁଚୁ, ନିତ୍ୟାନନ୍ଦ ବିଷୋୟୀ, ଦେବାଶିଷ ବେହେରା ପ୍ରମୁଖ ଓ କଲେଜର ବହୁ ଛାତ୍ରଛାତ୍ରୀ ଯୋଗଦେଇ ଶତାଧିକ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ଇନଡୋର ପ୍ଲାଣ୍ଟ ପ୍ରଦର୍ଶନୀ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଛାତ୍ରୀ ପ୍ରିୟା ପାଣିଗ୍ରାହୀ, ସ୍ମୃତି ମଞ୍ଜୁଷା, ଜ୍ୟୋତିର୍ମୟ ତ୍ରିପାଠୀ, ପରିସ୍ମିତା ସେଠୀ, ଶର୍ମିଷ୍ଠା ମହାନ୍ତି, ମୁସ୍କାନ ଖାତୁନ, ସ୍ନିଗ୍ଧା ଜେନା ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।
ଦେଲ ତ? ହଁ, ଆସ ଗିରିଶ ଆସିଲେ। ହଁ, ଗିରିଶ ଭାଇ, ସୁଦାମ ଭାଇ, ସଦାନନ୍ଦ ଭାଇ ଆସ।